ପ୍ରଜାପତେନ ତ୍ୱଦେତାନ୍ୟନ୍ୟୋ ବିଶ୍ୱା ଜାତାନି ପରିତା ବଭୂବ। ଯତ୍କାମାସ୍ତେ ଜୁହୁମସ୍ତନ୍ନୋ ଅସ୍ତୁ ବୟଂ ସ୍ୟାମ ପତୟୋ ରୟିଣାମ୍। ହେ ପ୍ରଜାପାଳକ ପ୍ରଭୁ, ସଂସାରର ନିୟମକୁ ଅଭ୍ରାନ୍ତ ଭାବରେ ପରିଚାଳନା କରିବାର ଦକ୍ଷତା ଆପଣଙ୍କ ବ୍ୟତୀତ ଅନ୍ୟ କାହାରି ପାଖରେ ସମ୍ଭବ ନୁହେଁ। ଆପଣଙ୍କର ଏ ଅସୀମ ଅନନ୍ତ କାର୍ଯ୍ୟକୁ ଦେଖି ମୁଁ ମୋର ମସ୍ତକ ନତ କରି ଆପଣଙ୍କର ସେ କ୍ରିୟା ପାଖରେ ନିଜକୁ ସମର୍ପଣ କରୁଛି। ମୋତେ ସମସ୍ତ ଭୌତିକ ଜଗତର ଭୌତିକ ସମ୍ପତ୍ତିରେ ପୂର୍ଣ୍ଣ କରନ୍ତୁ। ଆପଣଙ୍କର ସ୍ତୁତି ପ୍ରାର୍ଥନା ଉପାସନା କରିବା ପାଇଁ, ସମାଜର ମଙ୍ଗଳ କାର୍ଯ୍ୟ କରିବା ପାଇଁ ମୋ ପାଖରେ ଶକ୍ତି, ସାମର୍ଥ୍ୟ ଏବଂ ଆପଣଙ୍କର ଆଶୀର୍ବାଦ ମିଳୁ, ଏତିକି ପ୍ରାର୍ଥନା। ବାଳକ ମୋର ବୋଲକରଣ ଆଜିର ଅଧ୍ୟାୟକୁ ସମସ୍ତ ଶ୍ରୋତା ବନ୍ଧୁମାନଙ୍କୁ, ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ମୁଁ ମୋର ଶ୍ରଦ୍ଧା, ସମ୍ମାନ, ଭକ୍ତି ନିବେଦନ କରୁଛି। ଆମ ଗହଣରେ ଯେଉଁ ବାଳକ ବାଳିକାମାନେ ଅଛନ୍ତି ଏବଂ ସେମାନଙ୍କର ପିତାମାତା ଅଛନ୍ତି, ସେମାନଙ୍କର ପରିଚୟ ଆମେ ପୂର୍ବରୁ ଜାଣିଛନ୍ତି। ଏହି ପରିଚିତ ବାଳକ ବାଳିକା ଏବଂ ସେମାନଙ୍କର ଅଭିଭାବକଙ୍କୁ ନେଇ ଆମେ ଆଲୋଚନା କରିବା କୌଣସି ବିଷୟକୁ ଆଉ ଟିକେ ତର୍ଜମା ପୂର୍ବକ ଆଲୋଚନା କରିବାର ଉଦ୍ଦେଶ୍ୟ ହେଉଛି, ମନୁଷ୍ୟ ଆଜି ଯେଉଁଭଳି ଭାବରେ ନିଜକୁ ପରିଚୟ ସୃଷ୍ଟି କରିବା ପାଇଁ ଚେଷ୍ଟା କରୁଛି, ସେଇ ମାର୍ଗ କେତେ ଦୂର ଠିକ୍? ମୋତେ ଅନ୍ୟମାନେ ଜାଣନ୍ତୁ ନା ମୋତେ ଅନ୍ୟମାନେ ଖୋଜନ୍ତୁ, କ'ଣ ଚାହାନ୍ତି ଆପଣ?
ମାନେ ଖୋଜନ୍ତୁ,
ଜାଣନ୍ତୁ।
ହଁ,
ଜାଣନ୍ତୁ।
ଜାଣନ୍ତୁ।
ଜାଣନ୍ତୁ ମାନେ ମୁଁ ଜଣାଇବି, ଖୋଜନ୍ତୁ ମାନେ ସେ ଚେଷ୍ଟା କରିବେ, କେଉଁଟା ଠିକ୍?
ଖୋଜିବା।
ଖୋଜିବାଟା ଠିକ୍।
ତାହେଲେ ମୋ ପାଖରେ ସେମିତି କିଛି ଜ୍ଞାନ ଗୁଣ ନାହିଁ, ହେଲା ମୋତେ କାହିଁ ଖୋଜିବେ ଲୋକ? ବୁଝିପାରୁଛ ମୋ କଥାଟାକୁ? ମୋତେ ଲୋକେ ଜାଣନ୍ତୁ ନୁହେଁ, ମୋତେ ଲୋକେ ଖୋଜିକି ଜାଣନ୍ତୁ। ମାନେ ମୋତେ ଏମିତି କାମ ମୁଁ କରିବି ଲୋକେ ଖୋଜିବେ। ବୁଝୁଛନ୍ତି? ଆପଣ ଯଦି ଗୋଟେ ସୁନ୍ଦର ଭାବରେ ଚିତ୍ର ଆଙ୍କିବା କଳା ଶିଖିଛନ୍ତି, ଆପଣଙ୍କ ଲୋକେ, ଆପଣଙ୍କ ଅଞ୍ଚଳର ଲୋକମାନେ ଯେତେବେଳେ ଭଲ ଚିତ୍ରଟି ଆଙ୍କିବେ, ଆପଣ ଖୋଜିବେ ନା ନାହିଁ? ଆଜ୍ଞା, ଆପଣ ଘର ଘର ବୁଲି କହିବେ କି ମୁଁ ଭଲ ଚିତ୍ର କାଟି ଜାଣେ, କି ଚିତ୍ର କାଟି ହେଉଛି ଦେଖ, ୟା ଦ୍ୱାରା ଆପଣଙ୍କର ମର୍ଯ୍ୟାଦା ହାନି ହେବ ନା ବୃଦ୍ଧି ହେବ?
ହାନି ହବ।
ହାନି ହେବ।
କବୀର 500 ହଜାର ହଜାର ବର୍ଷ ତଳକୁ ଲେଖିଥିଲେ, ଜାଣିଛନ୍ତି? କହିଲେ, ସଚ କହେ ତ ଲାଠି ଖାଏ, ଝୁଟ ମଉତ ଉଡ଼ାଏ, ଗୋରସ ଗଲି ଗଲି ବିକେ, ମଦିରା ବୈଠ ବିକାଏ। ସତ କହିବୁ ତ ମାଡ଼ ଖାଇବୁ, ଗାଳି ଶୁଣିବୁ, ମିଛ କହିବୁ ତ ଲୋକେ ଫୁଲମାଳ ଦେବେ। ବର୍ତ୍ତମାନ ଚାଲିଛି ନା ନାହିଁ?
ଆଜ୍ଞା।
ଆଜ୍ଞା,
ଆଜ୍ଞା।
ଆଜ୍ଞା।
ଆପଣ ଯାହାଙ୍କୁ ବର୍ତ୍ତମାନ ସମ୍ବର୍ଦ୍ଧନା, ମିଛୁଆମାନଙ୍କୁ ଯଦି ସମ୍ବର୍ଦ୍ଧନା ଦେବେ, ମିଛ ବଢ଼ିବ ନା ସତ ବଢ଼ିବ?
ମିଛ ବଢ଼ିବ।
ମିଛ ବଢ଼ିବ।
ଜଣେ ମିଛୁଆ ଲୋକକୁ ଯଦି ଆପଣ ଭଲ ଭାବରେ ତାକୁ ସମ୍ବର୍ଦ୍ଧନା ଦେବେ, ସମ୍ମାନ ଦେବେ, ଲୋକ କ'ଣ ବୁଝିବେ? ସେ ବୁଝିବ ଏତେ ମିଛ ଚୋରି ବଦମାସି କରିସାରିଲା ପରେ ମଧ୍ୟ ଲୋକ ମୋତେ ସମ୍ମାନ ଦେଉଛନ୍ତି। ଚୋରି ବଦମାସି କଲି, ଭୁଲ କଲି ନା ଭଲ କଲି?
ଭଲ କଲି ବୋଲି କହିବ।
ତାହେଲେ ସେ ଚୋରି କରିବାର ଦାୟୀ ଆପଣ ନା ଆଉ କିଏ?
ଆମେ
ଆମେମାନେ।
ଆପଣ କେବେ ତାକୁ ବିରୋଧ କରି କହିଲେଣି ତୁମେ ଚୋରି କରୁଛ, ବଦମାସି କରୁଛ, ଡକାୟତି କରୁଛ, ତୁମକୁ ଆମେ ଡାକିବୁ ନାହିଁ ବୋଲି? ଆଜ୍ଞା, ଆଉ ତାହେଲେ ଜଣେ ଭୁଲ କଲା, ଖରାପ କ'ଣ ହେଲା? ଆପଣ ବା ଖରାପ ଲୋକଟା ଆଣି ସମ୍ବର୍ଦ୍ଧନା ଦେଉଛନ୍ତି, ଖରାପ ବଢ଼ିବ ନା ନାହିଁ? ଜଣେ ଭଲ ଲୋକକୁ ଆପଣ ସମ୍ମାନ ଦେଲେଣି, ତାହେଲେ ଭଲ କାମ ବଢ଼ନ୍ତା ନା, ବୁଝୁଛନ୍ତି? ସେଥିପାଇଁ କହିଲେ ଯଦି ଆଜିକାଲି ମିଛ କହୁଥିବା ଲୋକ ସମ୍ମାନ ପାଉଛି, ସତ କହୁଥିବା ଲୋକ ଅପମାନ ପାଉଛି। ଉଦାହରଣ କ'ଣ ଦେଲେ? ଗୋରସ ଗଲି ଗଲି ବିକେ, ଗଉଡ଼ଟା ଗାଈ ମାନେ କ୍ଷୀର, ବସା ଦହି, ଘିଅ, ଲହୁଣୀ ଗାଁ ଗାଁ ବୁଲିକି ବିକୁଛି, କିନ୍ତୁ ମଦିରା ବୈଠ ବିକାଏ।
ଘରେ ବସି।
ମଦ ଦୋକାନରେ ଲୋକେ ଲାଇନ୍ ପକେଇଛନ୍ତି। କ'ଣ ବୁଝୁଛନ୍ତି? ମଦ ଦୋକାନ ଆସିକି ଧରିକି ବୁଲୁଛି ନା, ମଦ ନିଅ, ଖାଇବାକୁ ନିଅ, କେବେ ଦେଖୁଛି ନା ଆଜ୍ଞା? ଆରେ ଭାଇ, ଆପଣ ଯଦି ସେଇ ରାସ୍ତାରେ ଯିବେ ମୁଁ କ'ଣ କରିବି ଆଉ? ଆମେ ତାହେଲେ ଯିଏ ଆମକୁ ଶସ୍ତାରେ ବିକିଲା ବୋଲି ଆମେ ସେ ଜିନିଷ ପାଇବା କି ନା ପ୍ରକୃତ ସତ୍ୟକୁ ଅନ୍ୱେଷଣ କରିକିରି ଆମେ ଯେଉଁଠି ଥିବ ଯିବା? ନିଜର ପରିଚୟକୁ ଏତେ ଉନ୍ନତ କରନ୍ତୁ, ଲୋକେ ଆପଣଙ୍କୁ ଖୋଜିବେ। ଯେଉଁ ଲୋକଟି ସୁନ୍ଦର ସଙ୍ଗୀତ ଗାଇପାରେ, ସୁନ୍ଦର ଭାବରେ ବେଦମନ୍ତ୍ରର ଅର୍ଥ କରିପାରେ, ସୁନ୍ଦର ଭାବରେ ଉପନିଷଦ ବୁଝେଇପାରେ, ଗୀତା, ଭାଗବତ, ରାମାୟଣ ଏ ଶାସ୍ତ୍ରକୁ ଠିକ୍ ଭାବରେ ଲୋକଙ୍କ ପାଖରେ ଉପସ୍ଥାପନ କରିପାରେ, ଯାହାର କୌଣସି ଶଙ୍କା ବାହାରିବ, ଯାହା ମନରେ କୌଣସି ସନ୍ଦେହ ହେବ, ଯାହା ଭିତରେ କୌଣସି ସଂସାର କ୍ଷେତ୍ରରେ କିଛି ଅସୁବିଧା ହେବ, ସେ ଖୋଜି ଖୋଜି ଆପଣଙ୍କ ପାଖକୁ ଆସିବ ନା ନାହିଁ? ଆଜ୍ଞା, ଆପଣ ବର୍ତ୍ତମାନ ନିଜକୁ ଏତେ ଶସ୍ତା କରି ବୁଲୁଛନ୍ତି କାହିଁ? କାହିଁ ବୁଲୁଛନ୍ତି ନା? ମୋ ପାଖରେ ତ ନାହିଁ, ଆଉ କ'ଣ କରିବ? ଶବ୍ଦଟା କାହାର ଅଧିକା ହୁଏ? ଅଧା କଳସୀର ଶବ୍ଦ ହୁଏ ନା ପୁରା କଳସୀର ଶବ୍ଦ ହୁଏ? ବା
ଅଧା କଳସୀର।
ଅଧା କଳସୀର ଶବ୍ଦ ହୁଏ, ପୁରା କଳସୀର ଶବ୍ଦ ହୁଏନି। ଫମ୍ପା କଳସୀଟାର ଉପରୁ ଶବ୍ଦ ହେବ।
ମାଟିଆର ଶବ୍ଦ ବେଶୀ।
ଶବ୍ଦ ବେଶୀ ମାନେ କେଉଁଠୁ ଶବ୍ଦ ବେଶୀ? ଆପଣ ବଜେଇଲେ ଶବ୍ଦ ହେବ ନା ଖାଲି ଶବ୍ଦ ହେବ?
ବଜେଇଲେ।
ହଁ, କିନ୍ତୁ ଅଧା ମାଠିଆର ପାଣି, ଅଧା ପାଣି ଥିବା ସେ ସବୁ ଶବ୍ଦ ହୁଏ ନା ନାହିଁ?
ଶବ୍ଦ।
ପୂର୍ଣ୍ଣ ପୁରା ହେଇଗଲେ ସେ ଶବ୍ଦ ହେବ ନା ନୀରବ ହେଇଯିବ?
ନୀରବ ହେଇଯିବ।
ନୀରବ ହେଇଯିବ।
ପୋଖରୀରେ କେଉଁ ମାଛ ଉପରେ ବସନ୍ତି, କେଉଁ ମାଛ ଗୁଡ଼ିକ ଉପରକୁ ଭାସନ୍ତି?
କେରାଣ୍ଡି ମାଛ।
ଦଣ୍ଡିଗିରି, କେରାଣ୍ଡି, ଛୋଟ
ହଁ, କିନ୍ତୁ ପୋଖରୀ ଭିତରେ ଯେଉଁ ମାଛ ରହନ୍ତି ମୂଲ୍ୟବାନ କିଏ?
ତଳେ ଯିଏ ରହନ୍ତି
ଭାକୁର।
ତେଣୁ ଆଜିକାଲି ଯେଉଁମାନେ ପ୍ରଚାର କରୁଛନ୍ତି ତାଙ୍କର ଓଜନ କେତେ ଆପଣ ବୁଝିବା ଦରକାର, ଟିକେ ବୁଝିବା ଦରକାର।
ସେଇ କେରାଣ୍ଡି
ଆପଣ ସେଇ ପ୍ରଚାରରେ ପାଗଳ ହୁଅନ୍ତି। ବହୁତ ଲୋକ ନିଜର ସରଳ ଜୀବନଯାପନ ପାଇଁ ଭାବୁଛନ୍ତି ଲୋକେ ମୋତେ ପଚାରୁନାହାନ୍ତି ନା, ତେଣୁ ସେଥିପାଇଁ ଭଲ ସାର୍ଟ ସୁଟ୍ ମାନେ ପିନ୍ଧି ନିଜର ଜୀବନକୁ ଏମିତି ତିଆରି କରି ଯେ ଲୋକେ ମୋତେ ଏଇଥିରେ ସମ୍ମାନ ଦେବେ। ଆପଣ ଏଇ ବସ୍ତ୍ରରେ, ଘରରେ, ଗାଡ଼ିରେ, ବାଡ଼ିରେ କେତେ ଦିନ ପରିଚୟ ହେବେ? ଏ ପରିଚୟ ସର୍ବଦା ରହିବ?
2.5 ଦିନିଆ।
ଯେଉଁ ପରିଚୟ ସର୍ବଦା ରହିବ। ମୁଁ ପଚାରୁଛି ଆପଣଙ୍କୁ, ମହର୍ଷି ଦୟାନନ୍ଦ ସରସ୍ୱତୀ ଆର୍ଯ୍ୟ ସମାଜର ପ୍ରତିଷ୍ଠା କଲେ, କ'ଣ ତାଙ୍କ ପାଖରେ ଥିଲା? ସମ୍ବଳ ଗୋଟିଏ କୌପିନୀ। ପରବର୍ତ୍ତୀ କ୍ଷେତ୍ରରେ କୃଷ୍ଣଚନ୍ଦ୍ର ସେନଙ୍କର ଅନୁରୋଧରେ ମା ଭଉଣୀମାନେ ଆପଣଙ୍କର ସଭାକୁ ଆସୁଛନ୍ତି, ଆପଣ ଯଦି କଟି ବସ୍ତ୍ର ନ ପିନ୍ଧିବେ ତାହେଲେ ମା ଭଉଣୀମାନେ ଆପଣଙ୍କର ସଭାକୁ ଆସିବାକୁ ଉଚିତ ମନେ କରୁନାହାନ୍ତି, ଆପଣ ଟିକେ ବସ୍ତ୍ର ପରିଧାନ ଠିକରେ କଲେ ଲୋକେ ଆସିବେ। ତାଙ୍କ ଅନୁରୋଧ କ୍ରମେ ଗୋଟେ କଟି ବସ୍ତ୍ର ପିନ୍ଧିଲେ ଏବଂ ଉପରେ ଖଣ୍ଡେ ଚଦର ପକାଇଲେ। ଚିନ୍ତା କରିପାରୁଛନ୍ତି ତ? ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡକୁ ପ୍ରଥମେ ସ୍ୱରାଜ୍ୟର ବାର୍ତ୍ତା ଦେଲେ ମହର୍ଷି ଦୟାନନ୍ଦ ସରସ୍ୱତୀ। ଆମେ ଯେତେ ମହାତ୍ମା ମହାପୁରୁଷକୁ ଦେଖୁଛୁ ସେମାନେ ସବୁ ବସ୍ତ୍ରରେ ପରିଚିତ। କେଡ଼େ ଦୁର୍ବଳିଆ ଯେଉଁ ଆପଣ ଆମ ଓଡ଼ିଆର ଉତ୍କଳମଣି ଗୋପବନ୍ଧୁ ଦାସ କ'ଣ ବସ୍ତ୍ର ପିନ୍ଧିଛନ୍ତି?
ଖୋଲା ଚଦର।
ବସ୍ତ୍ରରେ ପରିଚିତ, ବସ୍ତ୍ରରେ ପରିଚିତ। ଆମେ ଯେଉଁମାନେ ସବୁ ମାନେ ଭଲ ସୁଟ୍ ସାର୍ଟ ଟାଇ ଭିଡ଼ି ଯାଉଛୁ, ଆମ ପରିଚୟ କ'ଣ? ଆରେ ଲୋକର କର୍ମରେ ପରିଚୟ ହେବା ନା ବସ୍ତ୍ରରେ ପରିଚୟ ହେବା?
କର୍ମରେ।
ତେଣୁ କର୍ମ ଭଲରେ କରନ୍ତୁ, ପରିଚୟ ସ୍ୱତଃ ମିଳିବ। ଆଉ ଯେତେ ଲୋକକୁ ଆପଣ ଦେଖନ୍ତୁ, ଯେତେ ଭଲ ଜିନିଷ ଦିଅନ୍ତୁ, ଯେ ସରଳ ସେ ସରଳ, ଯେ ଜଟିଳ ଜଟିଳ। ଆପଣ ଦେଖିବେ ଜଣକୁ 5 ଷ୍ଟାର ହୋଟେଲରେ ଆପଣ ରଖନ୍ତୁ, ଗୋଟେ ବଡ଼ ମାନେ ସାଧା ସିଧା ସରଳିଆ ଲୋକକୁ, ସେ ତାକୁ ସେଠି ଭଲ ଲାଗିବନି। ସେ କି ଜାଗା କାଣି ପହଞ୍ଚେଇଲୁ ତୁ, ମାନେ ତାକୁ ସେ ଯେଉଁ ମାନେ ଶୀତତାପ ନିୟନ୍ତ୍ରିତ ଘର, ସେ ଯେଉଁ ପଲଙ୍କ, ସେ ଯେଉଁ ବ୍ୟବସ୍ଥା ଭଲ ଲାଗିବ, ସେ ତ ସେମିତି ଚାଲିଛି। ତେଣୁ ଜୀବନଟାକୁ ସରଳ କରନ୍ତୁ, ସବୁଠି ଆପଣ ଚଳିପାରିବେ। ଆପଣ ଜାଣିଥିବେ ଇଂଲଣ୍ଡର ଜଣେ ମହାନ ସାହିତ୍ୟକାର ଥିଲେ, ମହାନ ସାହିତ୍ୟକାର H.G. Wells ତାଙ୍କୁ କହନ୍ତି, ବହୁତ ସୁନ୍ଦର ବିଦ୍ୱାନ ଲୋକ। ଆମର ଯେମିତି ଭାରତରେ ଆମେ ଦେଖୁଛୁ ହରିବଂଶ ଭାଇ ବଚ୍ଚନ, ଆମର ମହାନ କଳାକାର ଅମିତାଭ ବଚ୍ଚନଙ୍କର ବାପା, ବଡ଼ ସୁନ୍ଦର ସାହିତ୍ୟିକ ଥିଲେ। ସେଇଭଳି ଅନେକ ସାହିତ୍ୟିକ ଅଛନ୍ତି ଯେଉଁମାନେ ସୁନ୍ଦର ସୁନ୍ଦର କବିତା ଦ୍ୱାରା ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡକୁ ମାନେ ପୁଲକିତ କରିଛନ୍ତି ଗୋଟେ ଗୋଟେ ବାକ୍ୟରେ। ଆପଣ ଜାଣିଛନ୍ତି ଆମ ଓଡ଼ିଶାରେ ଜଣେ ଅନ୍ଧ କବି, କନ୍ଧ କବି ଲେଖିଛନ୍ତି, ପ୍ରାଣୀଙ୍କ ଆରତ ଦୁଃଖ ଅପରିମିତ ଦେଖୁ ଦେଖୁ କେବା ସହୁ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ ଜଗତ ଉଦ୍ଧାର ହଉ। କିଏ ଲେଖିଛନ୍ତି?
ଭୀମ ଭୋଇ।
ଭୀମ ଭୋଇ।
ତାଙ୍କ କବିତା ବର୍ତ୍ତମାନ ଜାତିସଂଘରେ ଲେଖା ହେଇଛି। ଚିନ୍ତା କରିପାରୁଛନ୍ତି?
ଜେନେଭା।
ତେଣୁ କବି ସଂସାରରେ କବିର ପ୍ରତିଷ୍ଠା ଆପଣ ଜାଣିନାହାନ୍ତି। ଯାହା ନ ପହୁଞ୍ଚେ ରବି ୱହାଁ ପହୁଞ୍ଚେ କବି। ସୂର୍ଯ୍ୟାଲୋକ ଯେଉଁଠିକି ଯାଇପାରିବେନି କବିତା ଭିତରୁ ପ୍ରବେଶ କରିଯିବ। ମାନେ କବି ଭାବନା ନେଇ ଲେଖିଦେଉଛି ନା କ'ଣ? ଗୋଟେ ନାଟକ ଆପଣ ଦେଖିବେ, ରାଜା ଚରିତ୍ର, ରାଣୀ ଚରିତ୍ର, ମାନେ ସେନାପତି ଚରିତ୍ର, ମନ୍ତ୍ରୀ ଚରିତ୍ର ସବୁ ସେ କ'ଣ ସବୁ ସେ ହେଇଥିଲା, ତା ଭାବି ଭାବିକି ସେ ଲେଖିଦେଉଛି। ଏଇଭଳି ଜଣେ କବି, ସେ କବିଙ୍କର ଜୀବନଶୈଳୀ ଅତ୍ୟନ୍ତ ସରଳ। ମାନେ କେଉଁଠି ଖାଆନ୍ତି, କେଉଁଠି ରହନ୍ତି, ସାଧାରଣ ସପଟିଏ ବିଛେଇ ଦେଇ ଶୁଅନ୍ତି, ମନ ହେଲେ କେଉଁଠି ଲେଖନ୍ତି, ଲେଖାଲେଖି କରନ୍ତି, ଏମିତି ନିଜେ ରୋଷେଇ କରି ସ୍ୱପାକୀ ମାନେ ବୁଝୁଛନ୍ତି, ନିଜେ ରୋଷେଇବାସ କରି ଖାଆନ୍ତି, କାହାରି ଉପରେ ନିର୍ଭର ନାହିଁ। କିଏ ଦେଲେ ଖାଇଲେ, କେଉଁ ସଭା ସମିତି ଗଲେ, କିଏ କେଉଁଠି ଯଦି ଖାଇବାକୁ ଦେଲେ ଠିକ୍, ଯଦି ନଦେଲେ ନାହିଁ, ନିଜେ ରୋଷେଇବାସ କରି ଖାଇଲେ, କେତେବେଳେ ଫଳମୂଳ ମିଳିଲା ଖାଇଦେଲେ। ଏଇସବୁ ବାହ୍ୟ ଜଗତର ଚାକଚକ୍ୟ ନୁହେଁ, ସାଧାରଣ ବସ୍ତ୍ର ପୋଷାକ, ଏଇଭଳିଆ ବସ୍ତ୍ର ପିନ୍ଧିକି ମଧ୍ୟ ସଭା ସମିତିକି ଯାଆନ୍ତି। ଅନେକ ସମୟରେ ଅପମାନିତ ବି ହେଇଛନ୍ତି। ଅପମାନିତ କ'ଣ ବୁଝୁଛନ୍ତି ତ? ତାଙ୍କ ବେଶପୋଷାକ ଦେଖି ଲୋକମାନେ କହିଛନ୍ତି କ'ଣ ଇଏ ଆମ ଭିତରକୁ 5 ଷ୍ଟାର ହୋଟେଲରେ କନଫରେନ୍ସ ହଲ୍ରେ ମିଟିଂ ହେଉଥିବ, ଏଙ୍କର ବେଶପୋଷାକ ଗୋଟେ ମଇଳା ମାନେ ଧୋତିଟେ, ମଇଳା ନୁହେଁ ଧୋତିଟିଏ, ଚଦରଟିଏ, ଏ କ'ଣ କାନ୍ଧରେ ଗାମୁଛାଟେ ପକେଇ ଯାଉଥିବେ କି ସାଧାରଣ ସାର୍ଟଟେ ପିନ୍ଧିଥିବେ। ଲୋକ ଭାବିବେ ଏଠିକି ସବୁ ଏମିତି ସୁଟ୍ ସାର୍ଟ ଟାଇ ଭିଡ଼ିକି ଆସୁଥିବା ଲୋକଙ୍କ ଭିତରେ ଇଏ ଲୋକଟେ କ'ଣ ଆସୁଛନ୍ତି। ବେଳେବେଳେ ଅପମାନ ଦେଇଛନ୍ତି, ତାଙ୍କୁ ବସେଇ ଦେଇଛନ୍ତି ବାହାରେ, ତମେ ଭିତରକୁ ଯାଇପାରିବନି। କର୍ମକର୍ତ୍ତାମାନେ ବୁଲି ବୁଲି ଆସିକି ଦେଖିଛନ୍ତି ଇଏ କ'ଣ ବାହାରେ ବସିଛନ୍ତି, କ'ଣ ଆଜ୍ଞା ଆପଣଙ୍କୁ କିଏ ବାହାରେ ବସେଇଛି ନା ଇଏ ଆରେ ତୁ ଲୋକଙ୍କୁ ଚିହ୍ନି ପାରୁନୁ, ସିଏ କାହିଁକି ଚିହ୍ନିବ ଆଜ୍ଞା? ଗୋଟେ ଦରୁଆନଟେ ଜଣେ ବିଦ୍ୱାନକୁ ଚିହ୍ନିବ କି?
ନାଇଁ ଆଜ୍ଞା।
ସେ ତା କାମ ଠିକ୍ କରିଛି। ଦରୁଆନର କାମ ହେଲା ଯେଉଁମାନେ ଟିକେ ତାକୁ କୁହାଯାଏ ଚାକଚକ୍ୟପୂର୍ଣ୍ଣ ଜୀବନଯାପନ ଛାଡ଼ିବେ, ତାଙ୍କୁ ଛାଡ଼େନି, ଅନେକ ସମୟରେ ଅପମାନ ପାଇଛନ୍ତି। ଏତେ ଅପମାନ ପାଇବା ସତ୍ତ୍ୱେ ବି ନିଜର ଜୀବନଚର୍ଯ୍ୟାକୁ ବଦଳାଇ ନାହାନ୍ତି। କ'ଣ ବୁଝୁଛନ୍ତି? ବହୁତ ଲୋକ ଅପମାନ କାଳେ ପାଇବେ ବୋଲି ନିଜକୁ ବଦଳାଇ ଦିଅନ୍ତି। ଚନ୍ଦନ ଗଛକୁ କାଟୁଥିବା କୁରାଢ଼ୀଟାକୁ ଶୁଙ୍ଘିଲେ କେମିତି ଲାଗିବ? ଚନ୍ଦନ ଗଛକୁ କାଟୁଥିବା କୁରାଢ଼ୀକୁ ଯଦି ଆମେ ନାକରେ ଦେଇ ଶୁଙ୍ଘିବା, ଚନ୍ଦନ ଗନ୍ଧ ହେବ ନା ବିଛୁଆତି ଗନ୍ଧ?
ଚନ୍ଦନ ବାସ୍ନା ହବ।
ଚନ୍ଦନ ଗନ୍ଧ।
ଦେଖନ୍ତୁ, ଚନ୍ଦନ ଗଛକୁ ହାଣୁଥିବା କୁରାଢ଼ୀକି ମଧ୍ୟ ସେ ବାସନା ଦେବାରେ ମନା କରିଛି କି ତୁ ମୋତେ ହାଣୁଛୁ, ମୁଁ ତୋତେ ବାସନା ଦେବିନି। କ'ଣ ବୁଝୁଛନ୍ତି ତ? ସରଳ ଲୋକକୁ ଯେତେ ଆପଣ ଆକ୍ରମଣ କଲେ ବି ତା ସରଳତା କେବେ ସେ ଛାଡ଼ିବନି, ଛାଡ଼ିଦେବ? ଏଗୁଡ଼ିକ ହେଉଛି ଆମେ ଟିକେ ଟିକେ କଥାରେ ଭାଙ୍ଗି ଯାଉଛୁ, ଟିକେ ଟିକେ କଥାରେ ସରଳରୁ ଜଟଳ ହେଇଯାଉଛୁ। ଅନେକ ଲୋକ ପାଖରେ କହୁଛୁ ମୋର ଅହଙ୍କାର ନାହିଁ, ମୋର କିଛି ଗର୍ବ ନାହିଁ, କୁହନ୍ତି ନା 10 ଥର? ଆଜ୍ଞା ମୁଁ ଆଜ୍ଞା କାହା ଉପରେ ରାଗେନି, ମୋର ଅହଙ୍କାର ଫହଙ୍କାର କିଛି ନାହିଁ, କୁହନ୍ତି ନା ନାହିଁ?
ଆଜ୍ଞା।
ପକ୍କା ଅହଙ୍କାରୀ ଆପଣ। ଅହଙ୍କାର ନାହିଁ ବୋଲି ମଧ୍ୟ 5 ଥର କହୁଛନ୍ତି। କ'ଣ ବୁଝିପାରୁଛନ୍ତି ତ? ତାମାନେ ଆମ ଭିତରେ ଗୋଟେ ସୁପ୍ତ ଅହଙ୍କାର ଅଛି ଯେ ମୋ ପାଖରେ ଅହଙ୍କାର ନାହିଁ, ସେଇଟା ଗୋଟେ ଅହଙ୍କାର। ତେଣୁ ଇଏ ଯେତେବେଳେ ବାରମ୍ବାର ବାରମ୍ବାର ଅପମାନ ପାଇବା ସତ୍ତ୍ୱେ ବି ନିଜର ସରଳତାକୁ ଛାଡ଼ିନାହାନ୍ତି। ଏଇଭଳି ତାଙ୍କର ଜୀବନଚର୍ଯ୍ୟାକୁ ଦେଖି ଇଂଲଣ୍ଡର ଜଣେ ମହାନ ଧନୀ ତାଙ୍କ ପ୍ରତି କିଛି କରିବାକୁ ଇଚ୍ଛା କଲେ। ଭାବିଲେ ଏଡ଼େ ବଡ଼ କବି ଦାର୍ଶନିକଙ୍କୁ ଯଦି କିଛି ଉପକାର କରିବି ମୋ ଜୀବନର ଧନ୍ୟ ହେବ। ଯେତେବେଳେ ମହାନ ଦାର୍ଶନିକଙ୍କର କିଛି ତାଙ୍କର କବିତା, ତାଙ୍କର ଚିନ୍ତନ, ତାଙ୍କ ଭାଷଣ ଶୁଣିକି ବହୁତ ଲୋକ ଅନୁପ୍ରାଣିତ ହୁଅନ୍ତି। ଜଣେ ଯଦି ଭଲ ଲୋକ, ଧନୀ ବି, ଭଗବାନ ତାଙ୍କ ପାଖରେ ସମ୍ପନ୍ନତା ମଧ୍ୟ ବହୁତ ପଇସା ପତ୍ର ଦେଇଛନ୍ତି, ଭାବିଲେ ଏ ମହାତ୍ମା ପାଇଁ କିଛି କଲେ ହେବ। କହିଲେ ଆଜ୍ଞା ସେଇଠୁ ତାଙ୍କୁ କିଛି ନ କହିଦେଲେ କାଳେ ମନା କରିବେ। ଗୋଟିଏ ଘର ଜାଗା କିଣିଲେ, ଘରଟିଏ ତିଆରି କଲେ। ଜାଗାଟି କିନ୍ତୁ ଏକ ନାମରେ କିଣିଛନ୍ତି, ମାନେ କିଣିଛନ୍ତି ମାନେ ଜାଗାଟା କିଣିକି ଲେଖିଦେଇଛନ୍ତି ଏଇ ଜାଗାଟି କେବଳ କବି ହିଁ ଜୀବନ ସାରା ଉପଭୋଗ କରିବେ। ତାଙ୍କର ଯେଉଁ ଲେଖିଛନ୍ତି ଯେଉଁ ନ୍ୟାସପତ୍ର, ଜାଗାଟି କିଣିଲେ ଗୋଟେ ନ୍ୟାସପତ୍ର କରିଦେଇଛନ୍ତି, ନିଜର ପିଲାମାନଙ୍କ ଠାରୁ ମଧ୍ୟ ଅନୁମତି ଆଣିଛନ୍ତି, ପିଲାମାନେ ସେଥିରେ ମଧ୍ୟ ସ୍ୱାକ୍ଷର କରିଛନ୍ତି, ପିଲାମାନଙ୍କର କୌଣସି ବାଦ ବିବାଦ ବି ନାହିଁ, ଭବିଷ୍ୟତରେ ମଧ୍ୟ ସେଥିରେ ଦାବି ରଖିବେନି, ସେଥିରେ ଲେଖିଦେଇଛନ୍ତି। ନ୍ୟାସପତ୍ର ନେଇ ଧରେଇଲେ, ଘର ତିଆରି କଲେ, ସୁନ୍ଦର ଘର। ଦିନେ ଗୋଟେ ସଭା ସମିତିରେ ସଭା ଚାଲିଛି, ଯାଇକି ଅନୁରୋଧ କରି କହିଲେ ଆଜ୍ଞା ଆପଣ ବହୁ ଲୋକଙ୍କର କଥା ରଖିଛନ୍ତି, ମୁଁ ଆପଣଙ୍କୁ ଗୋଟେ ଅନୁରୋଧ କରୁଛି, ଆପଣ ମୋ କଥା ଟିକେ ସ୍ୱୀକାର କରିବେ। ଇଏ ଭାବିଲେ କ'ଣ କହିବେ, ଘରକୁ ଟିକେ ଯିବେ, ନହେଲେ କଥା କିଛି ବୁଝେଇ ଦେବେ, ନହେଲେ ଦର୍ଶନ ଶାସ୍ତ୍ର ପଢ଼େଇ ଦେବେ, କି କଥା ଟିକେ ବୁଝେ, ଧରନ୍ତୁ କବିତାଟେ ଲେଖିଛି ଟିକେ ସଂଶୋଧନ କରିଦେବେ, ଏଇ କଥା ମାଗିବେ ନା ମୋତେ କାହିଁ ଗୋଟେ ଅନ୍ୟ ଜିନିଷ କିଏ ମାଗିବ, ସେ ଭାବିବେ କାହିଁକି? ଆପଣ ଜଣକୁ କହିବେ ଭାଇ ମୁଁ ତୋତେ ଗୋଟେ ଜିନିଷ କହିବି, ଗୋଟେ କଥା ମାଗିବି, ମୁଁ ଆପଣଙ୍କୁ ଦେବାକୁ ଚାହୁଁଛି, ଆପଣ ମନା କରିବେନି। ଆପଣ ସେ ବନ୍ଧୁର ସ୍ଥିତିକୁ ଦେଖିବେ, ବନ୍ଧୁର ସ୍ଥିତିକୁ ଲକ୍ଷ୍ୟ କରି ଆପଣ ଭାବିବେ କ'ଣ ବନ୍ଧୁ ଗୋଟେ କ'ଣ ଦେଉଥିବ, ମିଠା ଆଣିଥିବ କି ଫଳ ଆଣିଥିବ କି ପନିପରିବା ଆଣିଥିବ, କ'ଣ ଗୋଟେ ଦେବ ବୋଲି କହୁଛି, କାଳେ ମୁଁ ନେବି ନ ନେବି ବୋଲି ମୋତେ ପ୍ରତିଜ୍ଞା କରୁଛି, ଆଉ କ'ଣ। ବର୍ଣ୍ଣାଡ କ'ଣ ଭାବିଲେ, କହିଲେ ଏମିତି କିଛି ଗୋଟେ କାଗଜପତ୍ର ଆଣିଥିବେ, କଲମ ଆଣିଥିବେ, କିଛି ବହି ଆଣିଥିବେ, ଉପହାର ଦେବେ କି କ'ଣ ଗୋଟେ ଦେବେ ବୋଲି ଆଣିଛନ୍ତି। ଆଉ ସେ କିନ୍ତୁ କ'ଣ କହିଛନ୍ତି, ଆପଣଙ୍କୁ ଗୋଟେ କଥା ମୁଁ କହିବି, ଆପଣଙ୍କୁ କିଛି ଜିନିଷ ଦେବା ପାଇଁ ମୁଁ ଚାହୁଁଛି, ଆପଣ ତାକୁ ସହୃଦୟତା ସହିତ ଗ୍ରହଣ କରିବେ, କେବେ ଆପଣ ଦୟାକରି ମନା କରିବେ ନାହିଁ। ଇଏ କହିଲେ ମୋର ବା ଅଛି କ'ଣ ମନା କରିବି କାହିଁକି? କହିଲେ ହଁ ଠିକ୍ ଅଛି, ତମେ ଯଦି କହୁଛ। କହିଲେ ନାଇଁ ନାଇଁ ଆଜ୍ଞା, ଆପଣ ପୁଣି ଶେଷକୁ ମୁଁ କହିସାରିଲା ପରେ କହିବେ ନା ମୁଁ ନେବି ନେବିନି। କହିଲେ ନାଇଁ ନାଇଁ ଶୁଣନ୍ତୁ, ମାନେ ଆପଣ ଏତିକି ବିଶ୍ୱାସ କ'ଣ ହେଉନାହିଁ ଯେ ମୁଁ ଜଣେ ସାହିତ୍ୟକାର ଦାର୍ଶନିକ ଭାବରେ ତମର କଥା ଯେଉଁ କହୁଛ ମୋ ଉପରେ କ'ଣ ଏତିକି ବିଶ୍ୱାସ ନାହିଁ? କହିଲେ ଆଜ୍ଞା ମୋର ବିଶ୍ୱାସ ଅଛି ଯେ, କିନ୍ତୁ ଆପଣଙ୍କୁ ମୁଁ କହିସାରିଲା ପରେ ଆପଣ ଯଦି ମୋ କଥା ନ ରଖିବେ ତାହେଲେ ତ ମୋତେ ଅବିଶ୍ୱାସ କଲ। ମୋତେ ଦେଖନ୍ତୁ, ସେ ବର୍ତ୍ତମାନ ମଧ୍ୟ ଭାବି ନାହାନ୍ତି ଯେ ମୋତେ କ'ଣଟେ ଦେବେ, ଭାବିଛନ୍ତି କ'ଣ ଗୋଟେ ବହିପତ୍ର ଖାତାପତ୍ର ଦେବେ, ବହି ଫହି ଦେବେ, କଥା କରିବେ ଆଉ କ'ଣ। ଗୋଟେ ସଙ୍ଗେ ସଙ୍ଗେ ଯେତେବେଳେ ସେ ଦ୍ୱିତୀୟ ଥର ତୃତୀୟ ଥର କହିଲେ ଆପଣଙ୍କ ମନକୁ ମୁଁ କେବେ ନିରାଶରେ ପୂର୍ଣ୍ଣ କରିବି ନାହିଁ, ଆପଣ ଯାହା ଆଶା କରୁଛନ୍ତି ମୁଁ ନିଶ୍ଚିତ ଆପଣଙ୍କ କଥା ପୂର୍ଣ୍ଣ କରିବି। ସମସ୍ତ ବିଦ୍ୱାନ ଲୋକ ସଭାରେ ବସିଛନ୍ତି, ସଭା ସମିତି ସରିଗଲା। କିଛି ଯେଉଁ ଅତିଥିମାନେ ଆସିଥିଲେ, ଆମର ଯେଉଁମାନେ ଷ୍ଟେଜରେ ବସି ଅତିଥି କହନ୍ତିନି, ଅନ୍ୟମାନେ ଶୁଣନ୍ତି, ଅତିଥିମାନଙ୍କ ଗହଣରେ ଇଏ କ'ଣ କଲେ, ନିଜ ପକେଟରୁ ଗୋଟେ ଲଫାଫା କାଢ଼ିଲେ, ସେ ଲଫାଫାରେ ନ୍ୟାସପତ୍ର ଲେଖା ହେଇଛି ଯେ ମୋର ସେ ସ୍ଥାନ ଏବଂ ମୋର ସେ ଗୃହଟି ମୁଁ ଆପଣଙ୍କୁ ଅର୍ପଣ କଲି। ହେଇଗଲେ ସର୍ବସମ୍ମୁଖରେ ମୁଁ କହୁଛି, ମୋ ଦେଶରେ ରାଜ୍ୟରେ ଜଣେ ମହାନ ଦାର୍ଶନିକ ଯେପରି ସାମାନ୍ୟ କୁଟୀରରେ ରହୁଛନ୍ତି, ତାଙ୍କୁ ମୁଁ ବର୍ତ୍ତମାନ ଏଇ ଅବସ୍ଥାକୁ ଦେଖି ଆହୁରି ସୁନ୍ଦର ସୁନ୍ଦର ଲେଖା ଲେଖି ଆମମାନଙ୍କୁ ଅନୁପ୍ରାଣିତ କରନ୍ତୁ, ଆମ ରାଜ୍ୟକୁ ସୁନ୍ଦର ଗ୍ରନ୍ଥ ଦିଅନ୍ତୁ, ଆମ ଲୋକମାନଙ୍କୁ ଭଲ କଥା କୁହନ୍ତୁ। ଏଇ ଉଦ୍ଦେଶ୍ୟରେ ମୁଁ ତାଙ୍କ ରହିବା ପାଇଁ ଗୋଟେ ବାସଗୃହ ନିର୍ମାଣ କରିଛି। ମୁଁ କବିଙ୍କୁ ଅନୁରୋଧ କରୁଛି ଆପଣ ଆସନ୍ତାକାଲିଠାରୁ ସେ ବାସଗୃହରେ ରୁହନ୍ତୁ। ୟା ଭିତରେ ତାଙ୍କର କାଗଜପତ୍ର ଅଛି ଏବଂ ଚାବିକାଠି ୟା ଭିତରେ ଅଛି।
ସମସ୍ତେ ତାଳି ମାରିଲେ, କାହିଁକିନା ଏଇଭଳିଆ କଥା ଚିନ୍ତନ କିଏ କରିନଥିଲେ। ଗୋଟେ କବିଙ୍କୁ ଘର ଦେବା କ'ଣ ବୁଝୁଛନ୍ତି କି? ଆଜି ଆପଣ କାହାକୁ ଦିଅନ୍ତି? ଯାହା କତିରୁ ପାଆନ୍ତି ଦିଅନ୍ତି ନା ଯାହା କତିରୁ ନ ପାଆନ୍ତି ଦିଅନ୍ତି?
ପାଆନ୍ତି।
ଆଜ୍ଞା, ଯାହା
ପାଆନ୍ତି ଯାହାଠୁ।
ଯାହା ଯୋଉଠି ପାଆନ୍ତି।
କତିରୁ ପାଆନ୍ତି ଦିଅନ୍ତି, ନ ପାଇବା ଲୋକକୁ ଦେବେ?
ନାଇଁ।
ତାକୁ ଦେଇ ଲାଭ କ'ଣ? ଆପଣ ସାଧୁ ସନ୍ଥ ବିଦ୍ୱାନମାନଙ୍କୁ ଦେଲେ ସେ ଚାରିଆଡ଼େ ପ୍ରଚାର କରିବେ, କିନ୍ତୁ ଆପଣ ତାଙ୍କୁ କାହିଁ ଦେବେ କହିଲେ? କୌଣସି ବିଦ୍ୱାନ ଲୋକଙ୍କୁ ଡାକି କେବେ ଲୁଚେଇକି ରଖିଛନ୍ତି, 5000 ଦେଇଛନ୍ତି, ପଣ୍ଡିତ ମାସେ ହେ ସାଧୁ ସନ୍ଥ ନେଇଯାଆନ୍ତୁ, ଏଇଟାକୁ ସମାଜ କାମରେ ଲଗେଇବେ, କେବେ କରିଛନ୍ତି? ଆଉ ସମାଜଟା ବିଗିଡ଼ିଗଲା, ଆପଣ କାହିଁ ମୁଣ୍ଡ ଖରାପ କରୁଛନ୍ତି? ଆପଣ ସମାଜକୁ ବଦଳାଇବା ପାଇଁ ଟଙ୍କାଟିଏ ଖର୍ଚ୍ଚ କରିନାହାନ୍ତି, ଘଣ୍ଟେ ସମୟ ଦେଇନାହାନ୍ତି, ସମାଜଟା ଖରାପ ହେଇଗଲା। ଆପଣଙ୍କ ଛୁଆ ପିଲାଙ୍କୁ ବଦଳାଇବା ପାଇଁ ଜୀବନଟା ସାରା ଲଗେଇଦେଲେ, ସମାଜ ବଦଳି କେମିତି ତା ପାଇଁ କେବେ 5 ମିନିଟ୍ ଚିନ୍ତା କରିଛନ୍ତି? 5ଟା ଟଙ୍କା ଖର୍ଚ୍ଚ କରିଛନ୍ତି? ସମାଜ ବିଗିଡ଼ିବନି କ'ଣ ସଜାଡ଼ି ହେବ? ଆପଣମାନଙ୍କ ଭଳିଆ ସ୍ୱାର୍ଥୀ ଲୋକଙ୍କ ପାଇଁ ସମାଜ ନଷ୍ଟ ହେଇଛି। କେବେ ଚିନ୍ତା କରିଛନ୍ତି ମୋ ରୋଜଗାର ଏକ ଦଶମାଂଶ ସମାଜ ପାଇଁ ଖର୍ଚ୍ଚ କରିବି, 90% ମୋ ଘର ପାଇଁ ଖର୍ଚ୍ଚ କରିବି, 10% ସମାଜ ପାଇଁ ଖର୍ଚ୍ଚ କରିବି? ମନୁ ଲେଖିଲେ ନିଜ ରୋଜଗାର ଦଶମାଂଶ ସମାଜ ପାଇଁ ଖର୍ଚ୍ଚ କର, ଏ ସମାଜ ବଦଳିବ। ସମାଜରେ କେମିତି ସଦାଚାର ଚାଲିବ, ଭଲ ଲୋକ ହେବେ, ଭଲ ଚିନ୍ତନ ହେବ, ସାଧୁ ସନ୍ଥମାନେ କେମିତି ବଞ୍ଚିବେ। ସାଧୁ ସନ୍ଥମାନେ ବଞ୍ଚିଲେ ତ ଭଲ କଥା କରିବେ। ଜୀବନରେ ଟଙ୍କାଟିଏ ଆମେ କାହିଁ ଖର୍ଚ୍ଚ କରିନୁ, ସବୁ ରଖିଛୁ, କେବଳ ଓଜନ ବଢ଼େଇକି ମରିକି ଚାଲିଯିବୁ, ସବୁ ରଖିଦେଇ ପଳିବୁ। ଠିକ୍ ଅଛି ନା ନାଇଁ? ସମାଜ ବଦଳିଯିବ। ଖାଲି ହାହାକାର ପାଟି କରୁଛନ୍ତି, ସମାଜ ଖରାପ ହେଇଗଲା, ଲୋକ ପାଗଳ ହେଇଗଲେ, ଲୋକ ସବୁ ଚୋର କଲେ, କ'ଣ କରିଛନ୍ତି ଆପଣ? ତେଣୁ ସେ ବ୍ୟକ୍ତି ଚିନ୍ତନ କଲା, ସମାଜ ପାଇଁ କାମ କରୁଥିବା ଗୋଟେ ବ୍ୟକ୍ତିକୁ ମୁଁ ଘର ଦେବି, ଦ୍ୱାର ଦେବି, ସବୁକିଛି ସହଯୋଗ କରିବି। ବର୍ଣ୍ଣାର୍ଡ ଶ କହିଲେ, ମୋତେ ଆପଣଙ୍କୁ ତ ଆଗରୁ କହିସାରିଛି, ଆପଣ ଯାହା କହିବେ ମୁଁ ନେବି, ବର୍ତ୍ତମାନ ମୁଁ ମନା କଲେ ବି କ'ଣ? ସବୁ ଲୋକ କହିଲେ ନାଇଁ ନାଇଁ, ଆପଣ ଆଜ୍ଞା ପ୍ରତିଜ୍ଞା କରିଛନ୍ତି, ମନା କରିପାରିବେନି, ଆପଣ ରହିବାକୁ ବାଧ୍ୟ। ମାନେ ହସି ହସି ବାଧ୍ୟ ମାନେ କ'ଣ, ତାକୁ ସାଙ୍ଗସାଥିମାନେ ବାଧ୍ୟ କରୁଛନ୍ତି କି? କହିଲେ ଆପଣ କହିସାରିଛନ୍ତି ଆଜ୍ଞା, ଆପଣ କ'ଣ ରହିବେନି, ମନା କରୁଛନ୍ତି? ସେ ଆଉ ମନା କଲେନି, କହିଲେ ହଉ ହେଲା, ସେଠି ରହୁଥିଲି ଏଠି, ମାନେ ମନକୁ ବୁଝେଇଦେଲେ, କହିଲେ ସେଠି ରହୁଥିଲି ଏଠି ରହିଲି। ଲୋକମାନେ ଭାବିଲେ ଏଥର ବଢ଼ିଆ ଘର, ପଲଙ୍କ ପଡ଼ିଛି, ଖାଇବା ପିଇବା ପଡ଼ିଛି, ଫ୍ୟାନ୍ ଲାଗିଛି, ଲାଇଟ୍ ଲାଗିଛି, ବୋଧେ ଲେଖିକି ଭଲ କଥା ଲେଖାଲେଖି କରିବେ। ଦୁଇ ତାଲା ଘର, ଇଏ ସବା ଉପରେ ଯାଇ ଦେଖିଲେ ଘର ଉପରେ ସବୁ ଶ୍ରମିକମାନଙ୍କ ପାଇଁ ଘର ହେଇଛି। ଘରେ ବୁଲିଲେ, ପଚାରିଲେ କି କି ଘର? କହିଲେ ଏଇଟା ଡାଇନିଂ ହଲ୍, ଏଇଟା ପଚାରିଲେ ଏଠି ରୋଷେଇବାସ ହୁଏ, ଏଠି ଖାଇବା ପିଇବା ହେବ, ଏଠି ଉପାସନା ହେବ, ଏଇଟା ଶୋଇବା ଘର ହେବ, ସବୁ କଥା ହୁଏ ନା ନାଇଁ? ଫେର ଉପର ଘର ପଚାରିଲେ ଏଇସବୁ ଘର କ'ଣ ହେଇଛି? ନା ଏଠି ଆପଣଙ୍କର କର୍ମଚାରୀମାନେ ରହିବେ, ଯିଏ ଆପଣଙ୍କ ଘର ଧୁଆ ପୋଛା କରିବେ ରହିବେ, ଯିଏ ଆପଣଙ୍କ ରୋଷେଇ କରିବେ ସେ ରହିବେ, ସବୁ ଘର ତିଆରି। ବଡ଼ ଲୋକମାନଙ୍କର ଯେମିତି ଘର ତିଆରି ହୁଏ, ଆଉ ବଡ଼ ଲୋକମାନେ ଯେ ସେବା କରିବେ ତାଙ୍କ ଘର କେଉଁଠି ହେବ? କେଉଁଠି ତ ରଖିଥିବେ ନା ଘରଟା କ'ଣ? ଉପରେ ଦୁଇ ତିନିଟା ଘର କରିଛନ୍ତି। ଇଏ ସମସ୍ତେ ଯେମିତି ଗଲେ ସେ ତାର ଯାଇ ଉପରେ ଶୋଇଲେ, ଆଉ କ'ଣ। ତାଙ୍କର ତା ପରଦିନ କିଛି ବନ୍ଧୁବାନ୍ଧବ ଆସିଲେ, ସେମାନେ ଯେଉଁ ଆସିଲେ ସମସ୍ତେ ଦେଖା କରିବା ପାଇଁ, ସମସ୍ତେ ସେଠି ରହିଲେ। ସମସ୍ତେ ଖୋଜୁଛନ୍ତି ଗଲେ କୁଆଡ଼େ ଦାର୍ଶନିକ ମହାଶୟ। ସେ ତାଙ୍କର ଉପରେ ସେମିତି ତଳେ ଖଣ୍ଡେ ପକାଇ ଖଣ୍ଡେ ଗାମୁଛା ପକାଇ ଦେଇ ବସି ତାଙ୍କର ଯେମିତି ପୂର୍ବରୁ ଲେଖୁଥିଲେ ସେମିତି ଲେଖାଲେଖି କରୁଛନ୍ତି। ଆଉ କ'ଣ, ଟେବୁଲ ଚେୟାର ପଡ଼ିଛି କେଉଁଠି? ବୈଠକଖାନାରେ ଟେବୁଲ ଚେୟାର ଯେମିତି ପଡ଼ିବା କଥା ପଡ଼ିଛି, ଘରେ ପଲଙ୍କ ଯେମିତି ପଡ଼ିବା କଥା ପଡ଼ିଛି। ସିଏ ଉପରକୁ ଉଠି ଯାଇ ଶ୍ରମିକମାନେ ଯେଉଁଠି ରହିବା କଥା ସେଇ ଘରେ ସପ ଖଣ୍ଡେ ପକାଇ ଦେଇ, ସପ କିମ୍ବା କ'ଣ ତଳେ ବିଛେଇ ଦେଇ ତାଙ୍କର ଯେମିତି ପୂର୍ବରୁ ବସିକି ଲେଖୁଥିଲେ ସେମିତି ଲେଖୁଛନ୍ତି। ତାଙ୍କୁ ତାଙ୍କ ସାଙ୍ଗ ମାନେ କବିମାନେ ପଚାରିଲେ, ଦାର୍ଶନିକମାନେ ପଚାରିଲେ, କହିଲେ ଆଜ୍ଞା ଆପଣଙ୍କୁ ଗୋଟେ ଏଡ଼େ ବଡ଼ ଜିନିଷ ଜଣେ ଉପହାର ଦେଲା, ଆପଣ ସେ କିଛି ପ୍ରୟୋଗ ନ କରି ପୁଣି ଯେମିତି ବସିଥିଲେ ସେମିତି ବସିଛନ୍ତି। ସେଠୁ ସାଙ୍ଗେ ସାଙ୍ଗେ କହିଲେ, ମୁଁ ଜାଣିଛି ଆପଣ ମୋତେ ସେ ପ୍ରଶ୍ନ ପଚାରିବେ ବୋଲି, ଆପଣ ଦୟାକରି ଟିକେ ବସନ୍ତୁ, ଶୁଣନ୍ତୁ। ମୁଁ ଯେତେବେଳେ ଏଇଭଳି ତଳେ ବସିକି ଲେଖେ ପଢ଼େ, ମୋର ମାଆର ଆଶୀର୍ବାଦ ମୋର ମନେ ପଡ଼େ। ମୋ ମା ପର ଘରେ ପରିଶ୍ରମ କରି ବେଲା ବାସନ ମାଜି ଘର ଖରିକି ମୋତେ ପାଠ ପଢ଼େଇଛନ୍ତି। ମୋ ମା ମୋତେ ଯେ ମନା କରିଛି ତା ଜୀବନରେ ଭୋଗ କରିବୁନି ତା ନୁହେଁ। ମୁଁ ଅତ୍ୟନ୍ତ ଅସମ୍ପନ୍ନ ପରିବାରରୁ ଜନ୍ମ ହେଇଛି। ମୋ ମା ପର ଘରେ ପରିଶ୍ରମ କରି ଅନ୍ୟମାନଙ୍କର ଅଇଁଠା ବାସନ ଧୋଇ, ଅନ୍ୟମାନଙ୍କର ଘର ପରିଷ୍କାର କରି, ଲୁଗା ପରିଷ୍କାର କରି ଯେଉଁ ଅର୍ଥ ପାଇଛନ୍ତି ସେ ଅର୍ଥରେ ମୋତେ ପାଠ ପଢ଼େଇଛନ୍ତି। ଜୀବନ ସାରା ମୋତେ ଖଣ୍ଡେ ଭଲ ସାର୍ଟ ଦେବା ପାଇଁ, ଭଲ ପ୍ୟାଣ୍ଟ ଖଣ୍ଡେ ପିନ୍ଧେଇବା ପାଇଁ, ଭଲ ବହି ଖଣ୍ଡେ ଦେବା ପାଇଁ ସେ 12 ଲୋକଙ୍କ ଦ୍ୱାର ପାଖରେ ହାତ ପତେଇଛନ୍ତି। ମୁଁ ଏଗୁଡ଼ିକ ଦେଖିଛି ମା ସାଙ୍ଗରେ ଯାଇ, ଲୋକମାନଙ୍କର ତାତ୍ସଲ୍ୟ, ତମ ପୁଅ ପାଠ ପଢ଼ିବ ଆମେ କାହିଁ ଦେବୁ? କ'ଣ ଆଜ୍ଞା ଆପଣଙ୍କୁ ଲୋକେ ପାଠ ପଢ଼ିବା ପାଇଁ ପଇସା ମାଗିଲେ ଦେବେ ଆପଣ? ବର୍ତ୍ତମାନ ତ ସବୁ ନାହିଁ। ଆପଣ ଯଦି ପଚାରିବେ କ'ଣ ଘର ଖଣ୍ଡେ ଦେନ୍ ନା ନାହିଁ, ଟଙ୍କା ଟିକେ ଦେନ୍ ନା ନାହିଁ, ଭାତ ଖଣ୍ଡେ ଦେନ୍ ନା ନାହିଁ, କ'ଣ ହଁ ହୋଇଛି କେବେ କହିଛନ୍ତି? କିଛି ତ ନାହିଁ ମୋର। ଆଉ କହିଲି ଇଏ ସମାଜରେ ମୁଁ ଦେଖିଛି ମୋ ମା ଯେତେବେଳେ ଯାଇ ଲୋକଙ୍କୁ ମାଗନ୍ତି ବହି ଖଣ୍ଡେ ଦିଅନ୍ତୁ ମୋ ପିଲା ପାଠ ପଢ଼ିବ, ତାଙ୍କ ତାତ୍ସଲ୍ୟ କଥା, ନିନ୍ଦନ କଥା, ପରିହାସର କଥା ମୁଁ ଶୁଣିଛି। ମୋ ମା ପ୍ରତିଜ୍ଞା କଲେ ପରିଶ୍ରମ କରି ଅନ୍ୟମାନଙ୍କ ଘରେ ପରିଶ୍ରମ କରି କେବେ କାହାକୁ ମାଗିବେ ନାହିଁ, ଯାହା ପାଇବେ ସେଥିରେ ମୁଁ ଚଳିବି, ମୋ ମା ଚଳିବେ, ମା ପୁଅ ଦୁଇ ଜଣ ଖାଇକି ଆମେ ଚଳିଛୁ। ଦିନରେ ଗୋଟିଏ ଥର ଖାଇ ଆମେ ଜୀବନଯାପନ କରିଛୁ। ମୋ ପାଖରେ ପ୍ରଭୁଦତ୍ତ କିଛି ଜ୍ଞାନ ଥିଲା, ମୁଁ ତାକୁ କବିତାରେ ଲେଖୁଥିଲି, ପ୍ରବନ୍ଧରେ ଲେଖୁଥିଲି। ଲୋକମାନେ ଖୁସି ହେଲେ, ଲୋକମାନେ ଖୁସି ହେଇକି ମୋତେ ବଡ଼ ମାନେ ଦାର୍ଶନିକ ବୋଲି କୁହନ୍ତି, କବି ବୋଲି କହିଛନ୍ତି। କିନ୍ତୁ ମୁଁ ଭାବୁନି ବଡ଼ କବି ବୋଲି। ଏ ସଂସାରରେ କେଡ଼େ କେଡ଼େ ବଡ଼ କବି ଅଛନ୍ତି, ମୁଁ କି କବି? କିନ୍ତୁ ମୋ ଲେଖା ପଢ଼ିକି ଲୋକେ ଖୁସି ହେଇ ମୋତେ କୁଆଡ଼େ କବି ବୋଲି କହୁଛନ୍ତି। ମୋତେ ଲୋକେ ଯେଉଁ କବି କହୁଛନ୍ତି, ସେ କାଲି ସକାଳେ ଯଦି ମୁଁ ତାଙ୍କ ବିରୁଦ୍ଧରେ କିଛି ଲେଖିବି, ସେ କବି କହିବା ଛାଡ଼ିଯିବ। ମୁଁ କାହିଁକି ଆଜି ସକାଳେ ଖଟରେ ଶୋଇ କାଲି ସକାଳେ ପୁଣି ଆହୁରି ହଇରାଣିବି? ମୋର ସବୁବେଳେ ମୋର ମାଆର କଥା ମନେ ପଡ଼େ। ମୋ ମା ମୋତେ ଏଇଭଳି ଭାବରେ ଜୀବନଚର୍ଯ୍ୟା ତିଆରି କରିଛି। ମୋତେ ସବୁଦିନ ଏଇଭଳି କହିଛି, ବାବୁରେ ଜୀବନଟାରେ ସରଳ ଜୀବନ ଯାପନ କରିବୁ, ଜୀବନରେ ଏତେ ବଡ଼କୁ ଚାଲିଯିବୁନି, ତଳକୁ ଦିନେ ଓହ୍ଲେଇ ପାରିବୁନି। ଆପଣ ବୁଝୁଛନ୍ତି? ଛୋଟ ପିଲାଟି, ଆପଣ ଛୋଟ ଛୋଟ ପିଲା ଦେଖିଛନ୍ତି ନା, ଘରର ପାହାଚ ଉପରୁ ଚଢ଼ି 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 ଚାଲିଯାଆନ୍ତି, ଯାଆନ୍ତି ନା? ଦେଖିଛନ୍ତି ନା? ତମେ ସବୁ ଛୋଟ ପିଲାବେଳେ ଚଢ଼ିଛ ନା ନାହିଁ? ଧରନ୍ତୁ ଆଉ ଉପରକୁ ଆଉ 3ଟା ପାହାଚ ଅଛି, ତଳକୁ 9ଟା ପାହାଚ ଅଛି। 10 ପାହାଚରେ ବସିକି ତଳକୁ ଚାହିଁଲା ବେଳକୁ ଡର ମାଡ଼ୁଛି, ଉପରକୁ ଯାଇତେ କଷ୍ଟ ହେଉଛି। ଏଇ ସମୟରେ କ'ଣ କରନ୍ତି ରେ ଛୁଆ? ଆଉ କାନ୍ଦିବେ। ଆଉ କ'ଣ ବୁଝୁଛ ନା? କାନ୍ଦିବ ଜୋର। କାହିଁକି ଜୋର କାନ୍ଦିବ ଜାଣିଛ ନା? ଯେମିତି ଏ କାନ୍ଦଣାଟା ମା ବାପାଙ୍କୁ ଶୁଭିବ, ମା ବାପା ଯୋଉଠି ଥିଲେ ଦୌଡ଼ିକି ଆସିବେ ମୋତେ ରକ୍ଷା କରିବେ। ଏହାର କଥା ତ ଏଇଆ ହବ ନା ନାଇଁ? କହିଲା ମୋ ମା କାନ୍ଦିବାଟା ମୁଁ ଦେଖିଛି, ମୁଁ ଏତେ ଉପରକୁ ଉଠିଯିବିନି ଯେ ଆଉ ତଳକୁ ଓହ୍ଲେଇ ପାରିବିନି। ତେଣୁ ସେତିକି ଉପରେ ବସିଛି, ଚାହିଁଲେ ଯେମିତି ତଳକୁ ଓହ୍ଲେଇ ପାରିବି। ମୁଁ ଯଦି ଖଟରେ ଶୋଇବା ଅଭ୍ୟାସ କରିନେବି, ପଲଙ୍କରେ ଶୋଇବା ଅଭ୍ୟାସ କରିନେବି, ଶୀତତାପ ନିୟନ୍ତ୍ରିତ ଘରେ ରହିବା ଅଭ୍ୟାସ କରିନେବି, କାଲି ସକାଳେ ଯଦି ଏଇଭଳି ସୁଯୋଗ ସୁବିଧା ସୁଯୋଗ କିଛି ନ ଆସେ, ମୁଁ ଜୀବନଚର୍ଯ୍ୟା କେମିତି ନିର୍ବାହ କରିବି? ଏଥିପାଇଁ ବନ୍ଧୁ ମୋତେ ଆପଣ ଘର ଦେଇଛନ୍ତି, ବହୁତ ଧନ୍ୟବାଦ। ଭଗବାନ ଆପଣଙ୍କୁ ବଡ଼ କୁଶଳ କରନ୍ତୁ। ଆପଣ ଜଣେ ଅନ୍ତତପକ୍ଷେ ବିଦ୍ୱାନ ସାଧୁସନ୍ତକୁ ଚିହ୍ନି ପାରିଛନ୍ତି, ତାଙ୍କର ସବୁ କିଛି ସୁବିଧା କରିବା ପାଇଁ ଆପଣ ଚେଷ୍ଟା କରିଛନ୍ତି, ଇଏ କମ୍ ବଡ଼ କଥା ନୁହେଁ। ଆପଣଙ୍କୁ ଧନ୍ୟବାଦ ଦେଉଛି। କିନ୍ତୁ ମୋ ଜୀବନଚର୍ଯ୍ୟା ମୁଁ ବଦଳେଇ ଦେଇ ଆଉ କିଛି ଦିନ ପାଇଁ ସୁଖ ସୁବିଧାରେ ରହି ନିଜର ଜୀବନକୁ କାହିଁ ନଷ୍ଟ କରିବି? ଆପଣ ବୁଝୁଛନ୍ତି ତ ବନ୍ଧୁ? ଅନୁରୋଧ କରୁଛି, ନିଜର ଜୀବନକୁ ସରଳ ଜୀବନ କରନ୍ତୁ, ଜଟିଳ ଜୀବନ କରନ୍ତୁ ନାହିଁ। ଭଗବାନ ଆପଣଙ୍କୁ ବହୁତ ସରଳ ଜୀବନଟେ ଦେଇଛି, ତା ଭିତରେ ହିଂସା, ଦ୍ୱେଷ, ପରଶ୍ରୀକାତରତା ରୂପକ ମଇଳା ଲଗାନ୍ତୁ ନାହିଁ। ଏ ମଇଳା ଲଗେଇବେ କାହିଁକି? ମାନେ ଜୀବନକୁ ନଷ୍ଟ କରିବେ କାହିଁକି? ତେଣୁ ସେ ଦାର୍ଶନିକ କହିଲେ, ଜୀବନ ଯାକ ଏମିତି ସରଳ ଜୀବନଯାପନ କଲେ ଅନ୍ତତଃପକ୍ଷେ ଈଶ୍ୱରଙ୍କ ଆଶୀର୍ବାଦ ପାଇପାରିବା, ପ୍ରତ୍ୟେକ ଲୋକଙ୍କ ସହିତ ମିଶିବାରେ ସକ୍ଷମ ହୋଇପାରିବା। ଏହି ବିଚାର ସହିତ ଆଜିର ଅଧ୍ୟାୟକୁ ଏଠି ସମାପ୍ତ କରୁଛୁ। ଏ ଅଧ୍ୟାୟକୁ ସମାପ୍ତ କରିବା ପୂର୍ବରୁ ଆଜିର ମହତ୍ବାଣୀ ସମ୍ପର୍କରେ ଚିନ୍ତନ କରିବା। ସରଳ ଜୀବନଯାପନ ସଂସାରରେ ସବୁଠାରୁ ଶ୍ରେଷ୍ଠ ଲୋକମାନଙ୍କର ଜୀବନକୁ ପ୍ରତିହତ କରିବା, ଦୋଷକୁ ପ୍ରତିହତ କରିବାରେ କ୍ଷମତା ପ୍ରଦାନ କରେ। ଯେଉଁମାନେ ଜୀବନଟାକୁ ଜଟିଳ କରିଛନ୍ତି, ସେମାନେ ଅନ୍ୟମାନଙ୍କୁ କେବେ ଉପଦେଶ ଦେଇପାରିବେ ନାହିଁ। ଜୀବନକୁ ସରଳ କରନ୍ତୁ, ବିଚାରକୁ ଉନ୍ନତ କରନ୍ତୁ। ସରଳ ଜୀବନ, ଉଚ୍ଚ ଆଦର୍ଶ ନେଇ ବଞ୍ଚିଲେ ଜୀବନ ସଫଳ ହୁଏ ଏବଂ ଅନ୍ୟକୁ ବୁଝେଇବାରେ ମଧ୍ୟ ଆପଣ ସକ୍ଷମ ହୋଇପାରନ୍ତି। ଏହି ବିଚାର ସହିତ ଆଜିର ଅଧ୍ୟାୟକୁ ଏଇଠି ସମାପ୍ତ କରୁଛୁ। ସମସ୍ତଙ୍କୁ ନମସ୍କାର।